7 ନମ୍ବର, ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1/2 ସେମି ଏବଂ 10.2/5 ସେମି ହେଲେ ଉକ୍ତ ଚଦରର ପରିସୀମା ସ୍ଥିର କର। ତ ଆନ୍ସରଟା ଆମର ହେବ, ତ ଫ୍ରେଣ୍ଡ, ସେ କହିଛି ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦେଇଛି। ତାହେଲେ ଆୟତ ଚିତ୍ରର ଦୈର୍ଘ୍ୟ କେତେ? 12.1/2। ଏଟାକୁ ଆମେ ଲେଖିପାରିବା 12 ଦୁଣେ 24 ପ୍ଲସ୍ 1, 25/2। ଆଉ ପ୍ରସ୍ଥଟା ଆମେ ଲେଖିପାରିବା, ପ୍ରସ୍ଥଟା ଏଇଟା 10.2/5, ଏଟା 52 ହେବ, 52/5। ତ ଗୋଟିଏ ଆୟତଚିତ୍ର ନେଇଛି, ଗୋଟିଏ ଆୟତଚିତ୍ର। ତାହେଲେ ଦୈର୍ଘ୍ୟ ଏଠି କେଉଁଟା? ଦୈର୍ଘ୍ୟ ଆମର ହେବ, ଦୈର୍ଘ୍ୟଟା ହେବ ଏଇଟା ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଇଛି 25/2, ଆଉ ପ୍ରସ୍ଥ ଦେଇଛି 52/5। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଆମେ ପାଇଯାଇଛେ। ତ ଫ୍ରେଣ୍ଡ, ଏ ସୂତ୍ରଟା, ଏହାର ସୂତ୍ର ଅଛି ଆୟତଚିତ୍ରର ପରିସୀମା ସମାନ ହେବ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଏବେ ଆମେ କାଢ଼ିବା। ତ ଦେଖ, 2 ଇଣ୍ଟୁ ଆମେ ଦୈର୍ଘ୍ୟ ପାଇଛେ, ଦୈର୍ଘ୍ୟଟା ଅଛି 25/2, ଆଉ ପ୍ରସ୍ଥଟା ପାଇଯାଇଛେ, ପ୍ରସ୍ଥଟା ବି ଅଛି ଆମର 52/5। ତ ଏବେ ଆମେ କାଢ଼ିବା, 2କୁ 2 ସେଇ ରହିବ। ଦେଖ, ହର ସମାନ ନାହିଁ ଆମର, ହର ଗୁଡ଼ା ଦୁଇଟା ସମାନ ନାହିଁ, ହର ଗୁଡ଼ାକ ଆଗ ସମାନ କରିଦେବା, ମାନେ ଲସାଗୁ ନେଇଯିବା। 2 ଆଉ 5ର ଲସାଗୁ ନେଇଯିବ। 2 ଆଉ 5ର ଯଦି ଲସାଗୁ ନେବ 10 ହେବ, 10। ତାହେଲେ ଦେଖ, ମୁଁ ଲେଖୁଛି 25/2 ପ୍ଲସ୍ 52/2। ତାହେଲେ ଲସାଗୁ କେତେ? 10। 10 ଲସାଗୁ ମାନେ, 10 ଲସାଗୁ ମାନେ ଥରେ 2 2 ହରରେ 10 ଆଣିବାକୁ ଚେଷ୍ଟା କରିବି, ଏଠି ବି ହରରେ 10 ଆଣିବାକୁ ଚେଷ୍ଟା କରିବି। ତାହେଲେ 2ରେ କେତେ ଗୁଣିଲେ 10 ହେବ? 5। ତାହେଲେ ତଳେ 5 ଗୁଣିଛି ମାନେ ହେବ 5। ତାହେଲେ ଏଠି ହରରେ ଯଦି କେତେ ଗୁଣିଲେ 10? 2। ତାହେଲେ ଉପରେ ବି 2। ତାହେଲେ 2କୁ 2, 25 ପଞ୍ଚାନ 125 ବାଇ 10 ପ୍ଲସ୍ 104 ବାଇ 10। ତ ଇଆଡ଼େ ଲେଖିବ ସେମି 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 ଲେଖିବ ସବୁଆଡ଼େ। ତ ଆମର ଏଟା 2 ଇଣ୍ଟୁ ହର ସମାନ ହେଇଗଲା, ହର ସମାନ ହେଇଗଲା 8। ତ 10 10, 2 ଇଣ୍ଟୁ ହର ସମାନ ହେଇଗଲା 10 ବାଇ 125, 104। ତ ସମାନ 2 ଇଣ୍ଟୁ ଆମର ହେଇଯିବ ଏଟା 229 ବାଇ 10। ତ ସମାନ 2 ଇଣ୍ଟୁ 200, 29/10। ତ ଏଟା ଆମର ବାହାରିବ 8 4 5 8। ତ ଗୋଟେ ଗୋଟେ ଶୂନ ଅଛି, 100 ବା 10 ଅଛି, ତ ଗୋଟେ ଅଙ୍କ ପରେ ବାମ ଆଡ଼ୁ ଗୋଟେ ଅଙ୍କ ପରେ ଦଶମିକଟା ଲାଗିବ। ଏଇଟା ହେବ ଆନ୍ସର୍।